ଆଜି ତ ଗୋଟେ ବ୍ୟକ୍ତିଗତ କାରଣରେ ଆସିଥିଲି। ଆଜି ସାଇଶ୍ୱରୀ ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ତେଣୁ ଡକରା ଆସିଲା ମାଙ୍କ ତରଫରୁ, ତେଣୁ ଆଜି ଯୋଗ ହେଲା, ଆସିଲି। ଦେଖନ୍ତୁ, ଦଳ ଯଦି ମୋତେ ସୁଯୋଗ ଦିଏ ଆଉ ସାଲେପୁର ବାସୀ ଯଦି ମୋତେ ଗ୍ରହଣ କରନ୍ତି, ଯଦି ମୋତେ ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ତାଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ହଁ, ମୁଁ ବି ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି ବା କୋଉଠି ବି ଆନାଉନ୍ସ ହେଇନାହିଁ। ମୁଁ କିନ୍ତୁ ସଦା ସର୍ବଦା ସବୁବେଳେ କୁହେ ଯେ ମୁଁ ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଏବଂ ଦଳ ଯାହା ନିର୍ଦ୍ଦେଶ ଦେବ, ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି, ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି। ଏବଂ ତା ସବୁଠୁ ବଡ଼ କଥା ଯେ ମୋତେ ଯଦି ଭଲ ପାଇବା ଆଉ ମୋତେ ଯଦି ଆଶୀର୍ବାଦ ମିଳିଲା, ମୁଁ ନିହାତି ଭାବରେ ସବୁବେଳେ ଏଇ ମାଟିରେ ମୁଁ ଗୋଟେ ପୁଅ ହେଇକି ସବୁବେଳେ ରହିବାକୁ ଚାହେଁ। ଏମିତି କୌଣସି ଅଫିସିଆଲ ଇନଷ୍ଟ୍ରକ୍ସନ ନାହିଁ। ମୁଁ ପୁରାପୁରି ବ୍ୟକ୍ତିଗତ ଭାବରେ ମୁଁ ନିଜେ ଆସିଛି ବୁଲିବାକୁ। ମାନେ ଆଗରୁ ବହୁତ ଜଣାଶୁଣା ଲୋକ ଥିଲେ। ଆମେ ଛୋଟବେଳକୁ ବହୁତ ଆସିଛି, ପାଖାପାଖି ପଦମପୁର ମଧ୍ୟ ଆସିଥିଲୁ ବାଣ ନେବାକୁ। ତେଣୁ ପୁରୁଣା ସ୍ମୃତି ରହିଛି ଏ ଜାଗା ସାଙ୍ଗରେ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ନିଶ୍ଚୟ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି। ମୁଁ କଟକ ମାଟିରେ ଜନ୍ମ, ଏଇ ଡିଷ୍ଟ୍ରିକ୍ଟରେ ମୋର ଜିଲ୍ଲାରେ ଜନ୍ମ। ତେଣୁ ସବୁ ମୋର ନିଜର, କିଛି କେହି ବାହାର ନୁହନ୍ତି। ନିଜ ଜାଗା, ନିଜ ମାଟି ସବୁ। ନିର୍ଦ୍ଦେଶ ଦେବ, ଯେମିତି ଭାବରେ ଇନଷ୍ଟ୍ରକ୍ସନ ଦେବ, ମୁଁ ସେଇ ଅନୁସାରେ ନିହାତି ଭାବରେ ବହୁତ ଆଗ୍ରହ ସହ, ବହୁତ ଆଦରର ସହ, ଭଲ ପାଇବା ସହ ମୁଁ ନିଶ୍ଚୟ ଗ୍ରହଣ କରିବି। ଆଉ ମୁଁ ନିହାତି ଭାବରେ ପ୍ରସ୍ତୁତ ଅଛି ଲୋକଙ୍କ ସେବା କରିବା।